ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଆପଣ ଓଡ଼ିଶାରେ ଦେଖିବେ ମହିଳା କେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଥିଲେ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ସୁରକ୍ଷିତ ସହିତ ନିଜକୁ ପ୍ରତିପାଦିତ କରିପାରିଥିଲେ। କିନ୍ତୁ ବିଗତ 14 ମାସରେ ଓଡ଼ିଶାର ଯେଉଁଭଳି ଅବସ୍ଥା, ପ୍ରଥମେ ଯେତେବେଳେ କୁହାଯାଏ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଘଟଣା, ଏ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ପ୍ରଥମ ଘଟଣା ଓଡ଼ିଶା ଦେଖିଲା ଭରତପୁରରେ। ଭରତପୁର ଅଞ୍ଚଳରେ ଜଣେ ସେନା ଅଧିକାରୀଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ନିର୍ଯାତନା କରାଗଲା। ଦ୍ୱିତୀୟ ଘଟଣା ଦେଖିଲା ଜଣେ ଏଏସ୍ଓଙ୍କର ପତ୍ନୀ, ଓଡ଼ିଆ ପୁଅ ଏଏସ୍ଓଙ୍କର ପତ୍ନୀ କାନ୍ଦି କାନ୍ଦି ରାଜରାସ୍ତାରେ ନ୍ୟାୟ ମାଗିଲେ, ଏ ସରକାର ଲୁହ ପୋଛିବାକୁ ଆସିଲେନି। ତୃତୀୟ ଆପଣ ଦେଖିଲେ ଧର୍ମଶାଳାରେ ଗୋଟେ ଥାନା ଭିତରେ ଗୋଟେ ପୋଲିସ ମହିଳା ଏଏସ୍ଆଇକୁ ଦୁର୍ବ୍ୟବହାର କରାଗଲା। ସେ ସେଠି ଏଫଆଇଆର ଦେଲେ, କମ୍ପ୍ଲେନ୍ ଦେଲେ, ତାପରେ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଯେତେବେଳେ ଭୁବନେଶ୍ୱର କଥା କୁହାଯାଉଛି, ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ ହେଉଛି ଏଜି ସ୍କୋୟାର, ଆପଣମାନେ ଜାଣିଛନ୍ତି। ସେଠି ଯେତେବେଳେ ସନ୍ଧ୍ୟା ସମୟରେ ଲୋକଙ୍କର ଗହଳି ସମୟରେ ଗୋଟେ ଝିଅକୁ ଏବେ କିଛି ଦିନ ତଳେ ଅସଦାଚରଣ କରାଗଲା ଏବଂ ଓଡ଼ିଶାର ମାଳ ମାଳ ଘଟଣା ଏବଂ ରିପୋର୍ଟ ଅନୁସାରେ ମୁଁ ଯେତିକି ଜାଣିଛି, ବିଗତ 14 ମାସ ଭିତରେ ଓଡ଼ିଶାର ଟ୍ୱିନ୍ ସିଟିରେ 150ରୁ ଅଧିକ ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଏ ସରକାର ସେଥିରେ ନିଘା ଦେଉନାହିଁ। ତେଣୁ ଏ ରିପୋର୍ଟ କେବେ ହେଇଛି, କ'ଣ ହେଇଛି, କାହାକୁ ସାମ୍ପଲ୍ ନିଆଯାଇଛି, କ'ଣ ସର୍ଭେ କରାଯାଇଛି, ସେ ରିପୋର୍ଟ ପଢ଼ିଲେ ତା ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ 24 ମସିହାର ରିପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି, 24 ପରର ରିପୋର୍ଟ ମୁଣ୍ଡ ଘର ଭିତରେ ନ ପଶୁଣୁ ମୁଣ୍ଡ ବାଜିବା, ଚାଳ ବାଜିବାର ସିଚୁଏସନ୍ ବି ଆପଣଙ୍କୁ କହିଲି। ଏ ସରକାରରେ ମହିଳା ସୁରକ୍ଷିତ ନୁହଁ ଏବଂ ସରକାରଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଥାଇକି ବି ଏଠି ପୋଲିସ କାହା କଥା ଶୁଣୁନି, ଏଫଆଇଆର ରେଜିଷ୍ଟର କରୁନି। ପଟ୍ଟାମୁଣ୍ଡାଇ ଦେଖିଲେ, ସୌମ୍ୟାଶ୍ରୀ ଘଟଣା ଦେଖିଲେ, ବଳଙ୍ଗା ଘଟଣାରେ ଝିଅ ବଞ୍ଚିଥିଲା ବେଳେ ଆଟାକ୍ର କଥା କହିଲେ, ଝିଅ ମଲା ପରେ ଆତ୍ମହତ୍ୟାର ରୂପ ଦେଲେ। ତେଣୁ ମୋ ନଜରରେ କ'ଣ ସାଧାରଣ ଜନତା କହୁଛନ୍ତି ଓଡ଼ିଶାରେ ମହିଳା ଅସୁରକ୍ଷିତ, ଏଥିରେ କୌଣସି ଦୁଇ ମତ। ଗୋଟେ ଝିଅ ରେପ୍ ହବ, ନିଜର ଇଜ୍ଜତ ଯିବ, ନିଜ ପରିବାର ଇଜ୍ଜତ ଯିବ, ତାର ସେ ଯେଉଁ ମୋରାଲ, ତାର ଯେଉଁ ଇମୋସନ, ସେ ଯେଉଁଭଳି ଭାବରେ ଡିପ୍ରେସନକୁ ଯିବ, ତା ଲାଇଫ ଛାରଖାର ହେଇଯିବ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ମାନେ ଅଛି?